ଏବେ ହେବନି ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଗତ କିଛି ଦିନ ଧରି ଲାଗି ରହିଥିବା ଚର୍ଚ୍ଚାରେ ବିରାମ ଲଗାଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଆଜି ସମ୍ବଲପୁର ଗସ୍ତ ବେଳେ ମନମୋହନ ସାମଲ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ମନମୋହନ କହିଛନ୍ତି କି ଏବେ ନିଗମ ବୋର୍ଡ ପାଇଁ ଯୋଜନା ଚାଲିଛି, ଖୁବ୍ ଶୀଘ୍ର ସମ୍ବଲପୁର ଜିଲ୍ଲା ସଭାପତି ଚୟନ ହେବେ। ପୁଣି ଥରେ କହି ରଖୁଛୁ, ଇଏ ହେଉଛି ବଡ଼ ଖବର, ଏବେ ହେବନି ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଗତ କିଛି ଦିନ ଧରି ଲାଗି ରହିଥିବା ଚର୍ଚ୍ଚାରେ ବିରାମ ଲଗାଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଆଜି ସମ୍ବଲପୁର ଗସ୍ତ ବେଳେ ମନମୋହନ ସାମଲ ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ମନମୋହନ କହିଛନ୍ତି କି ଏବେ ନିଗମ ବୋର୍ଡ ପାଇଁ ଯୋଜନା ଚାଲିଛି, ଖୁବ୍ ଶୀଘ୍ର ସମ୍ବଲପୁର ଜିଲ୍ଲା ସଭାପତି ଚୟନ କରାଯିବ। ଏହାର ଭିତରେ ବଡ଼ ସୂଚନା ଯାହା ଉପରେ ନଜର ରହିଛି, ଏବେ ହେବ ନାହିଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଥିଲା, ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା, ସେଥିରେ ବିରାମ ଲାଗିଛି। କାରଣ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏକଥା ସ୍ପଷ୍ଟ ଭାବରେ କହିଛନ୍ତି କି ନିଗମ ବୋର୍ଡ ପାଇଁ ବର୍ତ୍ତମାନ ସମୟରେ ଯୋଜନା କରାଯାଉଛି, ଏବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବାବଦରେ କୌଣସି ଚର୍ଚ୍ଚା କରାଯାଉ ନାହିଁ, କେବଳ ନିଗମ ବୋର୍ଡ ପାଇଁ ଯୋଜନା ଚାଲିଥିବା ନେଇ ମନମୋହନ ସାମଲ କହିଛନ୍ତି।
ମନ୍ତ୍ରିମଣ୍ଡଳ ପରିବର୍ତ୍ତନ
ସମ୍ଭାବନା ଏବେ ନାହିଁ।
ସାର୍, ଆଉ ଗୋଟେ କଥା, ସମ୍ବଲପୁରରେ ଜିଲ୍ଲା ସଭାପତି ଏପର୍ଯ୍ୟନ୍ତ ଚେଞ୍ଜ ହେଇପାରିଲେନି, କ'ଣ କାରଣ ରହିଛି?
ହବ, ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ହବ। ଏବେ ନାହିଁ।
କେବେ ଏକ୍ସପେକ୍ଟ କରାଯାଉଛି? ସମସ୍ତଙ୍କ ଅପେକ୍ଷା ରହିଛି।
ଚର୍ଚ୍ଚା ଆଲୋଚନା ତ କିଛି ହେଇନି, ତେଣୁ ହବାର ସମ୍ଭାବନା ନାହିଁ। ଏବେ ଚାଲିଛି, କଥାବାର୍ତ୍ତା ଚାଲିଛି।
ସେ ବଡ଼ ସୂଚନା, ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପ୍ରଶ୍ନ ପଚାରିଛନ୍ତି ଗଣମାଧ୍ୟମ ପ୍ରତିନିଧି, ସେ ଚର୍ଚ୍ଚାରେ ବିରାମ ଲଗାଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସମ୍ବଲପୁର ଗସ୍ତ କରି ମନମୋହନ କହିଛନ୍ତି କି ନିଗମ ବୋର୍ଡ ପାଇଁ ବର୍ତ୍ତମାନ ସମୟରେ ଯୋଜନା ପ୍ରସ୍ତୁତ କରାଯାଉଛି, କୌଣସି ପ୍ରକାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବାବଦରେ ଚର୍ଚ୍ଚା ଆଲୋଚନା ହେଉନାହିଁ, ଏକଥା ସ୍ପଷ୍ଟ କରିଛନ୍ତି ମନମୋହନ। ନିଗମ ବୋର୍ଡ ପାଇଁ ବର୍ତ୍ତମାନ ସମୟରେ ଯୋଜନା ଚାଲିଥିବା ମନମୋହନ ସାମଲ କହିଛନ୍ତି। ଅଧିକ ଆଲୋଚନା କରିବା, ଲିପନ ହୋତା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଲିପନ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ନାହିଁ ଏକଥା ସ୍ପଷ୍ଟ କରିସାରିଛନ୍ତି ମନମୋହନ ସାମଲ। ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଥିଲା, କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା, ସେଥିରେ ବିରାମ ଲାଗିଛି ଏବଂ ବର୍ତ୍ତମାନ ସମୟରେ ଯଦି କହିବା ନିଗମ ବୋର୍ଡ ପାଇଁ ଯୋଜନା ଚାଲିବା କଥା ମନମୋହନ କହିଛନ୍ତି। ଲିପନ।
ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ବିଭିନ୍ନ ସମୟରେ ଚର୍ଚ୍ଚା ହେଉଥିଲା, ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା ଏବଂ ଯେତେବେଳେ ବାରମ୍ବାର ବୈଠକ ବସୁଥିଲା ଏବଂ ଯେଉଁ ଦିଲ୍ଲୀ ଗସ୍ତ କରୁଥିଲେ ସେ ରାଜ୍ୟ ସଭାପତି ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସବୁବେଳେ ଚର୍ଚ୍ଚା ଲାଗି ରହୁଥିଲା ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ କିଛି ଚର୍ଚ୍ଚା ଆଲୋଚନା ହେଉଛି କି। କିନ୍ତୁ ଆଜି ଆମେ ଯେତେବେଳେ ପଚାରିଥିଲୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ଏକ ବର୍ତ୍ତମାନ ଯୋଜନା କ'ଣ ରହିଛି, ସିଧାସଳଖ ମନା କରିଥିଲେ। ଏବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ନାହିଁ ବୋଲି କହିଥିଲେ ବିଜେପି ରାଜ୍ୟ ସଭାପତି। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ନିଗମ ବୋର୍ଡ ଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ ଖାଲି ପଡ଼ିଛି, ଯେତେବେଳେ ସରକାର ଆସିଲେ ଏବଂ ସେବେଠାରୁ ଯେଉଁ ନିଗମ ବୋର୍ଡ ଗୁଡ଼ିକ ଅଛି ତାର ସଭାପତି ଚୟନ ହୋଇପାରି ନାହିଁ, ତାହା କାର୍ଯ୍ୟକାରୀ ହୋଇପାରିନି। ସେ କେମିତି ସଭାପତି ଚୟନ ହେବେ, କେମିତି ଚେୟାରମ୍ୟାନଙ୍କୁ ନିଯୁକ୍ତ ଦିଆଯିବ, ସେଥିପାଇଁ ବର୍ତ୍ତମାନ ବିଜେପି କସରତ କରୁଛି, ଯୋଜନା କରୁଛି ବୋଲି କହିଛନ୍ତି। ଏବଂ ଅନ୍ୟପଟେ ଆମେ ପଚାରିଥିଲୁ ଯେଉଁ କଂଗ୍ରେସ ଅନାସ୍ଥା ଆଣିଛି ସେ ନେଇ ମଧ୍ୟ ପ୍ରଶ୍ନ କରିଥିଲୁ ଏବଂ ସେମାନେ ଅନାସ୍ଥା ସେ ତା ଉପରେ ଅଧିକ ପ୍ରତିକ୍ରିୟା ଦେଇନଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେଉଁ ଚର୍ଚ୍ଚା ହେଉଥିଲା ଯେ ଏବଂ କିଛି ଦିନ ପୂର୍ବରୁ ଯେଉଁ ରାଜ୍ୟ ପ୍ରଭାରୀ ଅଛନ୍ତି ସେ ମଧ୍ୟ କହିଥିଲେ ଯେ ମାସେ ଭିତରେ ସମ୍ପ୍ରସାରଣ ହେବାର ସମ୍ଭାବନା ରହିଛି, କିନ୍ତୁ ସେହି ସମ୍ଭାବନା, ସେ ଆଶଙ୍କା ସବୁଥିରେ ପୂର୍ଣ୍ଣ ବିରାମ ଲଗାଇଛନ୍ତି ଏବଂ ଏବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ନାହିଁ ବୋଲି କହିଛନ୍ତି। କାରଣ ବିଭିନ୍ନ ସମୟରେ ଚର୍ଚ୍ଚା ହେଉଥିଲା, କିଛି ନେତା ମଧ୍ୟ ବୟାନବାଜି କରୁଥିଲେ ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ଯେଉଁ କୁହାଯାଉଛି ବିଭିନ୍ନ ନେତା, ପଶ୍ଚିମ ଓଡ଼ିଶାର ନେତା ହୁଅନ୍ତୁ କି ବିଭିନ୍ନ ନେତା ହୁଅନ୍ତୁ, ଯାଇ ଭୁବନେଶ୍ୱରରେ ଡେରା ପକାଇଥିଲେ ଏବଂ ରାଜ୍ୟ ସଭାପତିଙ୍କ ସହିତ ଏବଂ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ସେମାନଙ୍କ ସହିତ କିମ୍ବା ଯେଉଁ ଗ୍ରୁପ ଅଛି, ଯେଉଁ ହାଇକମାଣ୍ଡ ଅଛନ୍ତି ସେଇଠି ଲବି କରୁଥିଲେ ଯେ କେମିତି ମନ୍ତ୍ରୀ ପଦ ମିଳିବ। କିନ୍ତୁ ସଭାପତି ଆଜି ଯାହା କହିଛନ୍ତି, ବର୍ତ୍ତମାନ ସ୍ଥିତିରେ ନିଗମ ବୋର୍ଡ ଉପରେ ଅଧିକ ଧ୍ୟାନ ଦେଉଛି ବିଜେପି ଏବଂ ବର୍ତ୍ତମାନ ଯେଉଁ ରହିଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଇଏ ଆଉ ଟିକେ ବିଳମ୍ବ ହୋଇପାରେ, ଯାହା ମନମୋହନ ସାମଲ ଆଜି କହିଛନ୍ତି। ସୌମ୍ୟା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଲିପନ ହୋତା ଆମ ପ୍ରତିନିଧି ଆଲୋଚନା କରୁଥିଲେ ଏବଂ ଏ ବାବଦରେ ସ୍ପଷ୍ଟ ସୂଚନା ରଖିଛନ୍ତି ମନମୋହନ ସାମଲ ଏବଂ ଏକଥା କହିଛନ୍ତି କି ନିଗମ ବୋର୍ଡ ପାଇଁ ବର୍ତ୍ତମାନ ସମୟରେ ଯୋଜନା କରାଯାଉଛି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବାବଦରେ ଏବେ କୌଣସି ପ୍ରକାର ଆଲୋଚନା ହୋଇନାହିଁ।
ଚର୍ଚ୍ଚାରେ ବିରାମ ଲଗାଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଯେତେବେଳେ ସମ୍ବଲପୁର ଗସ୍ତ କରିଛନ୍ତି, ଗଣମାଧ୍ୟମ ପ୍ରତିନିଧି ସେମାନଙ୍କୁ ତାଙ୍କୁ ପ୍ରଶ୍ନ କରିଛନ୍ତି ଏବଂ ପ୍ରଶ୍ନର ଉତ୍ତରରେ ସ୍ପଷ୍ଟ ଭାବରେ କହିଛନ୍ତି କି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବାବଦରେ କୌଣସି ପ୍ରକାର ବର୍ତ୍ତମାନ ସମୟରେ ଆଲୋଚନା କରାଯାଉ ନାହିଁ, କେବଳ ନିଗମ ବୋର୍ଡ ପାଇଁ ଯୋଜନା କରାଯାଉଥିବା ମନମୋହନ ସାମଲ କହିଛନ୍ତି।